ହଁ, ବସ ବସ ବସ, ଆରାମସେ ବସ। ବସ ବଜ।
ଆରାମ ସେ
ଲୋକମାନେ ଦେଖୁଛନ୍ ଆଡୁ ହେଉଛି କି ନାଇଁ? ହଁ, ବସ ତ ତୁମେ।
ବସ ଗୋ।
ବସ ଯେ ଏମିତି ଠିଆ ଠିଆ ଶୁଣବ ନାକି?
ନନୀ, ଶୁଣୁଛ ପୁତା?
ହଁ। ହଏ ପୁତା।
ଆମର ହିରୋ ବାବୁ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍।
ବୋହୁ। ହଁ। ଆଲୁ ଆର ବଡ଼ି ଭାଜିଥିନି ଗୋ।
ତାଙ୍କର ଚଲା ବାଟରେ ସେଇବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦିକ ବାର ହରି ହରି ବୋଲ।
ହରି ବୋଲ।
ଆମର ଯାଦବ
ଜୟ ଯାଦବ, ଜୟ ମାଧବ।
ଶବର, ଯାଦବ ଶବର ସୋଲବନ୍ଦ ଗ୍ରାମରୁ କିଛି ଟଙ୍କା ପ୍ରଦାନ କରିଛନ୍ତି।
ଓହୋ, ଶବର ସୋଲମନ।
ରାମ ନାମେ କାମ ନାହିଁ, ରାମ ନାମେ କାମ ନାହିଁ, କୃଷ୍ଣ ନାମେ ବଡ଼ ପାପ। ହରି ନାମକେ ଧରଲେ ବି ମରି ହେଲେ କେନ୍ ନାମକେ ଧରଲେ ତରି।
ହଁ।
ହରି ନାମ କେ ଧରି କେ ନାମ ନେ ତରି। ତାର ଗୋଟେ କଥା ଅଛେ ପୁତା ଆମର ଓଡ଼ିଆତି,
ହେ
ହଁ।
କୁ ସଙ୍ଗେ ସଙ୍ଗ ହେଲେ ଯାଏ ନା କାନ, ସୁ ସଙ୍ଗେ ସଙ୍ଗ ହେଲେ ଖାଏ ଗୁଆ ପାନ। ହେ ଟାଇପର କଥା। ରାମ ନାମେ କାମ ନାହିଁ, କୃଷ୍ଣ ନାମ ବଡ଼େ ପାପ। କୃଷ୍ଣ ନାମ ଧରଲେ କେନ ପାପ ଲାଗୁଛି। ହରି ନାମ କେ ଧରଲେ ବି ମରିଗଲେ, କେନ ନାମ କେ ଧରଲେ ତରି। ହରି ନାମ କେ ଧରି କରି ଗଲେ ମରି, କେନ ନାମ କେ ଧରଲେ ଯେ ସବୁ ଗଲେ ତରି। ଏ ଭଳିଆ କଥା ସବୁ।
ଆମର ଯାଦବ ଶବର।
ହଇ ଗୋ।
ନନିଲ, ତମକୁ ଆଜି ସୁନ୍ଦରିଆ କଥାଟେ କହିଦେବି।
ଓ।
ଛୋଟା ବି ନେଇ।
ଏ ନନି, ରାମ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ।
ଓ। ଯାହା। ତାହା।
କୃଷ୍ଣ ନାମ ବଡ଼ା ମିଠାରେ ସଙ୍ଗାତ,
ହଁ।
ରାମ ନାମ
ରାମ ନାମ ବଡ଼ା ମିଠା।
ମିଠା।
ଶାସ୍ତ୍ର ତ ଲେଖିଛି।
ରାମ ଶାସ୍ତ୍ର ଲେଖିଛେ।
ହଁ।
ତ ଦିନେ ତୁମକେ ଏଇ ରାମ ନାମର କଥା ମୁଇଁ ତମକେ ବୁଝେଇବି,
ହଇ ଗୋ।
ରାମ ନାମ କେ କେନ୍ତା କରି ପାପ ହଉଛି ଯେ କଥା
କେନ୍ତା ପାପ ଅଛି ମୁଇଁ ତମକେ କହିବି।
ହଁ ହଁ।
ନନିଲ,
ଏ କଥା କୁହ, ଏ କଥା କୁହ।
আর ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ। এটা ପୁରାଣର କଥା ଏ ତ କର ହେ ଶ୍ରବଣ ସେ ଶ୍ରବଣ। ଆଗ ଏକ ରାଜ୍ୟରେ ଦେଖ ଶୁକ ପକ୍ଷୀ ଜାଣ ସେହି ଜାଣ।
ହଇ ଗୋ।
ଆଗ ରାମ ନାମକୁ ସେହି କରୁଥିଲା ଗାନ ଆହେ ଗାନ। ମା 56 କୋଟି ଜୀବକେ ପରିଦାତ୍ରୀ ହେ ଲକ୍ଷ୍ମୀ।
ଲକ୍ଷ୍ମୀ।
ହଁ ହଁ।
ବେଦପତି ବ୍ରହ୍ମଦେବ ସମସ୍ତଙ୍କୁ ଜୀବ ସୃଷ୍ଟି କଲେ।
ହଇ ଗୋ।
କଲେ କଲେ।
56 କୋଟି ଜୀବ ଭିତରୁ ଚଳନ୍ତା ଜୀବ ହେଲେ 14 କୋଟି, ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି, ଆଉ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି। 14 କୋଟି। 14 କୋଟି। 14 କୋଟି।
ସବୁଠାରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ଓହୋ,
ମଣିଷ।
ମଣିଷ ଭଲ କେନ୍ଟା, ମନ୍ଦ କେନ୍ଟା, ଖରାପ କେନ୍ଟା ସବୁ ଜାଣିପାରସି ବୋଲିକି ତାକୁ ମାନବ ବୋଲିକି ନାମ ଦିଆଯାଏ।
ସବୁ ଜାଣିପାରୁଛେ, ସବୁ ଜାଣି।
ହଁ ହଁ।
ଆଉ ଛୋଟିଆ ଜୀବଟେ ବି ପକ୍ଷୀ ଜୀବଟେ ବି ସମସ୍ତଙ୍କର ଲାଗି ଜୀବନଟା ସମାନ।
ହଇ ଗୋ।
ଜୀବ ବୋଲେ ତ
ତ ଆମେ ଗୋଟେ ଶୁଆ ପକ୍ଷୀଟେ ଘରକେ ଆନମା, ମେଟୁ
ହଁ।
ମେଟୁ ମେଟୁ
ଘରେ ପାଲିଥିଲେ।
ହଇ ଗୋ।
ମେଟୁ।
ଗୋଟେ ରାଜ୍ୟରେ ଗୋଟେ ରାଜା ଘରେ ଏନ୍ତା ଶୁକ ପକ୍ଷୀଟେ ପାଲିଥାଏ।
ହଁ,
ହଁ ହଁ।
ପାଲିଥିଲେ
ତ ସେଇ ଶୁକ ପକ୍ଷୀ ତାର ବି ଗୋଟେ ଜୀବନ ଅଛି, ତାର ଗୋଟେ ବି ଆଶା ଅଛି
ହଇ ଗୋ।
ଆଶା ଅଛି,
ଯେ କେବେ ମୁଇଁ ଇ ଖୋଲା ଆକାଶରେ ଉଡ଼ି ପାରମି।
ହଁ ହଁ। ହଇ ଗୋ।
ହେ ପ୍ରଭୁ ରାମ ନାମ ରାମ ନାମକେ ଗାନ କରି କରି ଶୁକ ପକ୍ଷୀ
ଇହାଦେ ବୁଢା ହେଇଯାଉଛେ।
ଇ ପକ୍ଷୀ ଜନ୍ମରୁ ମତେ ଉଦ୍ଧାର କର,
କର।
ହେ ପ୍ରଭୁ ରାମ,
ହେ ପ୍ରଭୁ ଚକ୍ରଧର, ଇ ପକ୍ଷୀ ଜନ୍ମରୁ ଉଦ୍ଧାର କର ବୋଲିକରି ସେ ପିଞ୍ଜରା ଭିତରେ ଭରି କରି ସେ ସଦା ସର୍ବଦା ଭଗବାନଙ୍କର ନାମକେ
ହଁ। ହଇ ଗୋ।
ପ୍ରଭୁ ଇ ପିଞ୍ଜରା
ହଁ ହଁ।
ଗାନ କରୁଥିଲା।
ନୁ ଇ ଜେଲ ନୁ କେବେ ମୁକ୍ତି ହେବି ପ୍ରଭୁ, ମୋକେ ମୁକ୍ତି କରିଦିଅନି ଭଗବାନ ବୋଲୁଛେ।
ହଁ।
ହଁ, ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ରାଜାଙ୍କର ମୃତ୍ୟୁ ହେଲା। ଶୁଣ ଶୁଣ, ଆଗ ରାମ ନାମ ସତ୍ୟ ବୋଲି ମଶାଣି ସେ ଜାଣ ଆହେ ଜାଣ।
ରାଜାଙ୍କର ମୃତ୍ୟୁ ହେଇଯାଇଛି।
ହଁ।
ସେଇ ସମୟରେ ରାଜାଙ୍କୁ ଛଅ ଖଣ୍ଡ କାଠରେ ପାଲିଙ୍କିରେ ବହି କରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହଇ ଗୋ। ସତ୍ୟ ହେ।
ମୁର୍ଦାର ତ ବି ନଉଛନ୍।
ହଁ, ରାଜାଙ୍କୁ ସମସ୍ତେ ପ୍ରଜାବାସୀ ବୋହି କରି ନଉଛନ୍।
ହଇ ଗୋ।
ତ ଇ କଥା କି ସେ ଶୁକ ପକ୍ଷୀ ଜାଣିପାଏ।
ହଁ ହଁ।
ଆଉ ସେଇ ସମୟରେ କାଣା ହେଲା?
କାଣା ହେଲା?
ରାମ ନାମ ମିଥ୍ୟା ହେ, ରାମ ନାମ ହରି ନାମ ମିଥ୍ୟା ହେ।
ହଇ ଗୋ।
ରାମ ନାମ ଯେତେ ଧପଲେ ସେତେ ପାପ ହେବେ।
ହଁ ହଁ।
କିଏ ଏଇଟା କହିଲା?
ଏଇଟା ଇଏ
ଶୁକ ପକ୍ଷୀ।
ହଇ ଗୋ।
ତ ସେଇ ରାସ୍ତାରୁ ଗୋଟେ ସାଧୁ ସନ୍ତ ଜଣେ ଯାଉଥିଲେ।
ହଁ ହଁ।
ତ ସମସ୍ତେ ରାମ ନାମ ସତ୍ୟ ହେ ବୋଲିକରି କହୁଛନ୍।
ହଇ।
କିନ୍ତୁ ଇ ଶୁକ ପକ୍ଷୀ କାହିଁ ହେଲା ଯେ ରାମ ନାମକେ ମିଥ୍ୟା ହେ, ହରି ନାମ ମିଥ୍ୟା ହେ, କୃଷ୍ଣ ନାମ ପାପ, ରାମ ନାମ ପାପ ବୋଲୁଛି।
ହଁ। ହଇ ଗୋ।
ମୁଇଁ ଟିକେ ତାକୁ ଯାଇକରି ପଚରାସି ବୋଇଲେ।
ହଁ ହଁ।
ତ ସେ ସାଧୁବର ଯାଇକରି ପଚରାଉଛନ୍ ଶୁକ ପକ୍ଷୀ।
ହଇ ଗୋ।
ଏ ଶୁକ ପକ୍ଷୀ, ଇ ସମସ୍ତ ଯେ ରାମ ନାମ ସତ୍ୟ ବୋଲଛେ, ତୋକେ କାଁ ଅସୁବିଧା ହେଲା ଯେ ରାମ ନାମ ମିଥ୍ୟା ବୋଲଛେ?
ହଁ ହଁ।
ତ ସେଇ ସମୟରେ ଶୁକ ପକ୍ଷୀ କାଁ ବୋଇଲା ଜାଣିଛ?
କାଣା?
ମୁଇଁ ଆଜିକେ ମତେ 5-6 ବର୍ଷ ହେଇଗଲା ଗୋଟେ ପିଞ୍ଜରା ଭିତରେ ମତେ ଭରି ଦେଇଛନ୍।
ହଁ ହଁ।
ପ୍ରଭୁଙ୍କୁ ମୁଇଁ ଗାନ କରୁଛେ, କେବେ ବି ମୋର ଡାକ ନେଇ ଶୁଣବାର।
ହଇ ଗୋ। ହଁ।
ମୁଇଁ ବି ତ ଗୋଟେ ଜୀବନ ପାଇଛେ।
ହଇ ଗୋ।
ଇ ଖୋଲା ଆକାଶରେ ଉଡ଼ବା ପାଇଁ ମତେ ବି ଗୋଟେ ଇଚ୍ଛା ଲାଗୁଛି।
ହଁ, ହଁ।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର ବୋଲିକରି ମୋର ଜୀବନ ଇହାଦେ ମୁଇଁ ମରି ସେ ଯାଏସି କି ଜିଇଁସି।
ହଇ ଗୋ।
ଆଜି ପର୍ଯ୍ୟନ୍ତ ହରି ମୋର ଡାକ ନେଇ ଶୁଣିଲେ।
ନେଇ ଶୁଣି।
ରାମ ନାମ ମିଥ୍ୟା ନୁହେଁ ସେ?
ମୁଇଁ ଗାନ କରୁଛେ, କ୍ୟା ମତଲବ କେ?
ହଁ ହଁ।
ତ ସେଇ ସମୟରେ ସାଧୁବର କାଣା କଲେ?
କାଣା କଲେ ଗୋ?
ତାଙ୍କୁ ସେ ପିଞ୍ଜରା ଭିତରୁ ମୁକ୍ତି କଲେ।
ହଁ ହଁ।
ତାପରେ ଖୋଲା ରଙ୍ଗମଞ୍ଚରେ ଉଡ଼ି ଉଡ଼ି ଯାଉଛି ଶୁକ ପକ୍ଷୀ।
ହଇ।
ଆଉ ତଥାପି ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ କହି କହି ଯାଉଛି।
ହଁ।
ସେଇ ସମୟରେ ସାଧୁ ସନ୍ତ କାଣା କଲେ?
କାଣା କଲେ?
ଇହାଦେ ତ ତୁଇ ରଙ୍ଗମଞ୍ଚରେ, ଖୋଲା ରଙ୍ଗମଞ୍ଚରେ ବୁଲି ପାରୁଛୁ।
ହଁ, ହଁ।
କିନ୍ତୁ କାଇଁ ହେଲା ଯେ ଇହାଦେ ପର୍ଯ୍ୟନ୍ତ ତୁଇ ରାମ ନାମକେ ମିଥ୍ୟା କହୁଛୁ?
ହଇ ଗୋ।
ହେ ପ୍ରଭୁ, ରାମଚନ୍ଦ୍ରକୁ, କୃଷ୍ଣକୁ, ସମସ୍ତଙ୍କୁ ଡାକିଲି, କିଏ ତ ମତେ ରକ୍ଷା କରିବା ପାଇଁ ନେଇ ଆସି।
ନିହାତି।
ଯେତେବେଳେ ତୁମେ ଆସିଛ ସାଧୁବରଟି, ତୁମେ ଦୟାଳୁବନ୍ତଟେ, ବୋଇଲେ ତୁମେ ମତେ ମୁକ୍ତି ଦେଇଛ।
ହଇ ଗୋ। ହଁ। ହଇ।
ବୋଇଲେ ରାମ ନାମ ମିଥ୍ୟା ହେ, ସାଧୁ ନାମ ସତ୍ୟ।
ହଁ। ସତ୍ୟ ହେ।
ସାଧୁ ନାମ ସତ୍ୟ ହେ।
ସାଧୁ ଏଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ହଁ।
ମୁଇଁ ଆଜି କାହାର ପାଇଁ ସାଧୁ ହେଇଛେ? ଆଗରେ ମୁଇଁ ବି ମଦ ଖାଉଥିଲି, ଆଗରେ ମୁଇଁ ବି ମାଂସ ଖାଉଥିଲି।
ହଇ।
ମୋର ଏମିତି ଗୋ।
ହଁ, କିନ୍ତୁ ଯେନ୍ ସମୟରେ ଭଗବାନଙ୍କର ନାମକେ ଗାନ କଲି, ସେଦିନ ଠାରୁ ମୁଇଁ ସାଧୁ ହେଲି।
ହଁ, ହଁ।
ସାଧୁ ହେଲି ବୋଲିକରି ଆଜି ତମକୁ ମୁକ୍ତି ପାଇଲି। ଯେନ୍ ପ୍ରଭୁଙ୍କର ପାଇଁ ମୁଇଁ ସାଧୁ ହେଲି, ସାଧୁ ହେଲି ବୋଲିକରି ମୁକ୍ତି ପାଇଲି।
ହଇ ଗୋ।
ଆଉ ଆଜି ତୁମକୁ ବି ମୁକ୍ତି ଦେଇଛେ।
ହଁ, ହଁ।
ବୋଇଲେ ଯାହାର ପାଇଁ ତୁମେ ମୁକ୍ତି ପାଇଛ, ସେଟା ହଉଛନ୍ ସ୍ୱୟଂ ନାରାୟଣ।
ହଇ ଗୋ।
ସ୍ୱୟଂ ନାରାୟଣ ମତେ ପଠେଇଛନ୍। ବୋଇଲେ ରାମ ନାମ ପ୍ରକୃତି ସତ୍ୟ ହେ, ହରି ନାମ ପ୍ରକୃତି ସତ୍ୟ ବୁଝିପାରୁଛ?
ସତ୍ୟ ସତ୍ୟ ହେ। ହଁ ହଁ।
ବୋଇଲେ ସାଧୁ କାହାର ଲାଗି ହେସନ୍? ଭଗବାନଙ୍କର ପାଇଁ ତ ସାଧୁ ହେସନ୍।
ହଇ ଗୋ।
ଓ ଏନେଲେ ଆଗେ ମୁଇଁ ବି ମନ୍ତ୍ରୀ ସବୁ ପତ୍ନୀ ଗୋ ବୃନ୍ଦାବନ ଫିରଲା କେ ମୁଇଁ ବି ବାବା।
ହଁ। ଆରେ ଏହି ପରି ଜାଣ ଏ ପୁରାଣ ବିଧାନ ଆହେ ଜନ। ଆଗ ହରି ନାମ ଧରିଏ ପାପ ହେ ତରଣ ହେ ତରଣ। ନଣନ୍ଦେ ହୋ।
ହଁ ହଁ।
ଶୁଣୁଛ?
ଶୁଣୁଛି ପା।
ମୋର ଗେଲେ ଶୁଣୁଥିବ ଧୀର ଧୀର।
ଏ କଣ?
ଆରେ ବୁଝାଇଣ କହିଦେବି ମୋ ରାଧା ଜନ୍ମ ସମାଚାର।
ଚାର ଚାର।
ମନ ଧ୍ୟାନ ଦିକ ଶୁଣ।
ହଁ ହଁ।
ଆଉ ଏଥିରୁ ସେ ଡାଡ଼ି ମେଛାର କଥା ବି ଆସିବା।
ହଇ ଗୋ।
ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନିଲ, ଏଟା କେନ୍ ସମୟର କଥା ଜାଣିଛ?
କେନ୍ ସମୟର କଥା?
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ନନି ହୋ, କେହି ନଥିଲେ ହୋ ଜନ। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ନନି ହୋ, କେହି ନଥିଲେ ହୋ ଜନ।
ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର।
ହଁ।
ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ
ନଥିଲେ।
ହଁ।
ଆଦି ଏବଂ ଅନାଦି ଜନ୍ମ ତ ଏଇ ସୃଷ୍ଟିକୁ ସିର୍ଜନା କରିବା ପାଇଁ ସେ ଅନାଦି ପୁରୁଷ ନିରାକାର କାଣା କଲେ ଜାଣିଛ?
ଜନ୍ମ ହେଲେ ଗୋ। ହଁ। ହଇ ଗୋ। ହଁ, ହଁ। କାଣା କଲେ ଗୋ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନି ସପ୍ତ ଶୃଙ୍ଗ ପ୍ରବତେନ। ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ହେ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଶୁଣୁଥ।
ହଁ।
ଯେତେବେଳେ ନିରାକାର ପୁରୁଷ ସୃଷ୍ଟିକୁ ସିର୍ଜନା କରିବା ପାଇଁ ରତ୍ନ ସିଂହାସନରେ ବସିକରି ସପ୍ତ ଶୃଙ୍ଗ ପର୍ବତରେ ଘୋର ତପସ୍ୟା କଲେ।
ହଇ ଗୋ। ହଁ। ହଇ। କଲେ।
ଆଗ ସେ ତପ ବଲରୁ ଜାଣ ନନି ହୋ ତାଙ୍କ ବାମ ଭାଗୁ ପୋଣ। আর ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଶୁଣୁଛ?
ହଁ, ହଁ।
আর ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ନଣନ୍ଦ ହୋ ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନିରାକାର ପୁରୁଷ ଯେତେବେଳେ ସପ୍ତଶୃଙ୍ଗ ପର୍ବତରେ ତପସ୍ୟା କଲେ, ନିରାକାରଙ୍କର ବାମ ଅଙ୍ଗରୁ ରାଧା ଏବଂ କୃଷ୍ଣ ଜନ୍ମ ହେଲେ।
ହଁ, ହଁ।
ହେଲେ, ହେଲେ, ହେଲେ।
ଡାହାଣ ଅଙ୍ଗରୁ ଲକ୍ଷ୍ମୀ ଏବଂ ବିଷ୍ଣୁ ଜନ୍ମ ହେଲେ।
ହଇ। ହଁ, ହଁ।
ତ ଲକ୍ଷ୍ମୀ ବିଷ୍ଣୁ ବୈକୁଣ୍ଠକୁ ଗଲେ, ରାଧା କୃଷ୍ଣ ବୃନ୍ଦାବନ।
ହଇ ଗୋ। ହଁ, ହଁ।
ନନିଲ, ତ କୃଷ୍ଣ ଏବଂ ବିଷ୍ଣୁ ଯେତେବେଳେ ଜନ୍ମ ହେଲେ, ସେମାନେ ସ୍ତ୍ରୀ ଲିଙ୍ଗରେ ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ତେଣୁ କରି କରି ଆମର ଗୁରୁମାନେ କହିଛନ୍, ତେଣୁ କରି କରି
ହଁ।
ସ୍ତ୍ରୀ ଲିଙ୍ଗରୁ ହେଇଥିବା କାରଣରୁ ରାମଚନ୍ଦ୍ର କୃଷ୍ଣଙ୍କର ଡାଡ଼ି ମେଛା ନେଇ।
ଡାଣି ମେଛା ନି ନ ଗୋ।
ବୁଝିପାରୁଛ?
ହଁ, ହଁ।
ଆଗ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ।
ହଁ।
ଆରେ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ। ଆର୍ ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଶୁଣୁଛ?
ହଁ, ହଁ।
ଆରେ ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନି।
ହଁ, ହଁ।
ତ ଏନ୍ତା ଭାବରେ ରାଧାଙ୍କର ଜନ୍ମ କଥା ବୁଝିକରି ହେଲେ କଥାରେ କାଇଁ ବୋଲି ଅଛି?
ହଇ ଗୋ। କହିଲା ଗୋ। କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ହଁ, ହଁ। ହଇ ଗୋ।
ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଁ। ହଇ, ହଇ।
ପହିଲା ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଆଗକେ ଯିମା ନା ଆଲୋ।
କର୍ମା।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର।
ଗୁରୁ ହେଲେ ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନେପାର।
ଏ ମା, ଗୁରୁଟା ଗଲା ବୋଲେ ଇହାଦେ ତମ ନିଜ।